ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଚାଲିଛି ଜଳଛତ୍ର। ଏହି ଜଳଛତ୍ର ବିଶେଷ କରି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଆଜି ଯାଏ ଚାଲୁ ରହିଛି। ଦିନକୁ ଦିନ ଖରାର ତାତି ଖାଲି ମଣିଷମାନଙ୍କୁ ନୁହେଁ, ବରଂ ପ୍ରତ୍ୟେକ ଜୀବଜଗତକୁ ଅତିଷ୍ଠ କରି ପକାଇଲାଣି। ସେହିପରି ଆଜି ପବିତ୍ର ଚଣ୍ଡୀପାଠ ଓ ମା ମହାକାଳୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ମା ସମଲେଶ୍ବରୀ ଫ୍ୟାମିଲି ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ସଭ୍ୟାମାନଙ୍କ ନେତୃତ୍ୱରେ ହୀରାକୁଦ ଦଣ୍ଡକାଳୀ ମନ୍ଦିର ନିକଟରେ ଲୋକମାନଙ୍କୁ ପଣା ପାଣି ବଣ୍ଟନ କରାଯାଉଛି। ଏଥିରେ ଟ୍ରଷ୍ଟର ଅଧ୍ୟକ୍ଷା ସବିତା ହୋତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟର ଆୟୋଜନ କରାଯାଇଥିଲା ବେଳେ ଟ୍ରଷ୍ଟର ସଭାପତି ବାଳକିଶୋର ଖାଡେଙ୍ଗା, ଶୈଳଭାମା, ଅଭୟ ତ୍ରିପାଠୀ, ଝରଣା, ସବିତା, ଗୌରୀ ସମେତ ଗ୍ରୁପର ସମସ୍ତ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି। ତେବେ ସଂଗଠନର ଏପରି କାର୍ଯ୍ୟ ଦେଖି ଅଞ୍ଚଳବାସୀ ସେମାନଙ୍କ ଦୀର୍ଘାୟୁ କାମନା କରିବା ସହିତ ସେମାନଙ୍କୁ ବେଶ ଉଚ୍ଚ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି।
ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ତୋ ଆଖି ଆଗରେ ଭୋକିଲା କଙ୍କାଳ, ଦିଅଳି ଦି ମୁଠା ପାଏନା ପଖାଳ। ଆଖି ବୁଜି ଦେଇ କରୁ ତୁ ଅୟସ, କି ଘେନି ଯିବୁରେ ସରିଲେ ବୟସ। ଆଜି ସୋସିଆଲ ମିଡିଆରେ ସାରା ଓଡ଼ିଶାର ଘରେ ଘରେ ଦୁଃଖ ତୋର କରୁଥିବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ।
ହୀରାକୁଦରୁ ସବିତା ହୋତାଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।